ଗତକାଲି ଯାହାକି ସାରା ରାଜ୍ୟରେ ମଧ୍ୟ ଚହଳ ପକାଇଛି, ଯାହାକି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତର ମାଣ୍ଡିପଙ୍ଗା ଅଞ୍ଚଳରେ। ଆଜି ଆମେ ବଡ଼ ଖବର ଟିମ୍ ପହଞ୍ଚିଛି ଯାହାକି ଗ୍ରାଉଣ୍ଡ ଜିରୋକୁ ମାଣ୍ଡିପଙ୍ଗା ଅଞ୍ଚଳରେ। ଦେଖନ୍ତୁ, ମୁଁ ସିଧାସଳଖ କଥା କହିବି, ଯାହାକି ଦୁଇ ଜଣ ମଧ୍ୟ ମୃତ୍ୟୁବରଣ କରିଥିଲେ ଯାହା ଆମ୍ବ ଟାଙ୍କୁଆ ଯାଉ ଖାଇକିରି। ଦେଖନ୍ତୁ, ଗୋଟିଏ ପଟେ ଦେଖ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ମାଣ୍ଡିପଙ୍କା ଅଞ୍ଚଳରେ ଯେଉଁ ଦୁଇ ଜଣ ମହିଳା ମଧ୍ୟ ମୃତ୍ୟୁବରଣ କରୁଛି ଯେଉଁ ଆମ୍ବ ଟାଙ୍କୁଆ ଖାଇକି, ସେ କିଭଳି ପ୍ରସ୍ତୁତ କରାଯାଉଛି ସେ ମଧ୍ୟ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ କିଭଳି ସେ ଆମ୍ବ ଟାଙ୍କୁକୁ କାଢ଼ୁଛନ୍ତି ଏବଂ ସେଇ କୋଇଲିକୁ କାଢ଼ୁଛନ୍ତି। କୋଇଲିକୁ କାଢ଼ିଲା ପରେ ତାକୁ କୁଟା ଯାଉଛି। କୁଟିଲା ପରେ ଯାହାକି ସେ ପାଣିରେ ଧୁଆ ଧୁଇ କରିକି ଗୋଟିଏ ଦିନ ରଖିଲା ପରେ ତାକୁ ମଧ୍ୟ ଯାହାକି ଯାଉ ତିଆରି କରାଯାଉଛି। ଆମେ ଆମ ପାଖରେ ମାଣ୍ଡିପଙ୍ଗା ଅଞ୍ଚଳ ଯାହାକି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ? ଆପଣଙ୍କ ବଡ଼ ଖବର ସ୍ୱାଗତ କରୁଛି, ଯାହାକି ଆପଣଙ୍କ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ସୃଷ୍ଟି କରିଛି, ଦୁଇ ଜଣ ମହିଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଛଅ ଜଣ ମଧ୍ୟ ଗୁରୁତର ହେଇକି ଅଛନ୍ତି ବ୍ରହ୍ମପୁର ମେଡ଼ିକାଲ। କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଆଉ ଆମର ଖାଦ୍ୟ ଅଭାବ ହେତୁ ଯେଉଁ ସରକାରଙ୍କ ତରଫରୁ 5 କେଜି ମୁଣ୍ଡ ପିଛା ମିଳିଥିବାରୁ ଆମର ସେଇଟା 10 ଦିନ ମଧ୍ୟରେ ମଧ୍ୟ ଅଭାବ ଦେଖାଯାଉଛି। ଫଳରେ କ'ଣ ଏଇ ସମୟରେ ଆମର ଧାନ ମଧ୍ୟ ଅମଳ କରାଯାଏନି। ଆଉ ଆମକୁ ଏ ଯେଉଁ ଆଉ ଖାଦ୍ୟ ଅଭାବ ହେତୁ ଏଇଭଳି ଆମ ଗାଁରେ ଏଇ ଚାରି ପାଞ୍ଚଟି ପରିବାର ଆଉ ଏ ଟାଙ୍କୁ ଆଉ ସଂଗ୍ରହ କରି ଖାଦ୍ୟ ରୂପେ ଆମେ ଆଉ ବଞ୍ଚିବା ନିମନ୍ତେ ଏଇଭଳି ମଧ୍ୟ ପ୍ରସ୍ତୁତି କରାଯାଏ। ତ ଏଇଭଳି ପରିସ୍ଥିତିରେ ଆମର ଏହି ପୂର୍ବ ଦିନରେ ଆମର ଆଉ ଦୁଇ ଗୋଟି ମା' ମାନେ ମୃତ୍ୟୁବରଣ କରିଛନ୍ତି। ଫଳରେ ଆଉ ବ୍ରହ୍ମପୁର ମେଡ଼ିକାଲରେ ଆଉ ଛଅଟି ଆଉ ମେଡ଼ିକାଲରେ ଆଉ ସେମାନେ ଚିକିତ୍ସାଳୟରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ଆଉ ଅନୁରୋଧ କରୁଛୁ ଯେ ଆମେ ଯେଭଳି କି ଏଇ ଖାଦ୍ୟ ଭାବରେ ଏଇ ଟାଙ୍କୁ ଯାଉ ନ ଖାଇ ସରକାରଙ୍କ ତରଫରୁ ଯେଭଳି କି ଆମେ 5 କେଜିରୁ ଅଧିକ ଟିକେ ଆମକୁ ସହାୟତା ଦେଲେ ଆମେ ଖାଦ୍ୟ ତରଫରୁ ଯେମିତିକି ଏଭଳି ମୃତ୍ୟୁବରଣ ନ କରି ଆମେ ବଞ୍ଚିତ ହେଇପାରିବୁ। ସେଥିପାଇଁ ଆମର ଏଇ ଅନୁରୋଧ ଏଇ ଆମ ଗ୍ରାମବାସୀରୁ ଆମେ ରଖୁଅଛୁ।
କ'ଣ କହିବେ? ଦେଖନ୍ତୁ, ଯାହାକି ଏ ଆମ୍ବ ଟାଙ୍କୁ ତାକୁ କୋଇଲି ବାହାର କରାଯାଇଥିଲା, ତାକୁ ଯାହା ବିଷାକ୍ତ ବୋଲି ମଧ୍ୟ ଜଣାପଡ଼ୁଛି, ତାକୁ କିଭଳି ଖାଉଛନ୍ତି, କ'ଣ ପାଇଁ ଖାଉଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଏହି ଟାଙ୍କୁକୁ ଧୀରେ ଧୀରେ ଆମେ ପ୍ରଥମରେ ଆଉ ଟାଙ୍କୁ କୋଇଲି ବାହାର କରୁଛନ୍ତି। ବାହାର କଲା ପରେ ଗୋଟେ ଦିନରେ ତାକୁ ବତୁରେଇ ଆଉ ସେମାନଙ୍କୁ ତାକୁ ମିଲିଂ କରିକି ଆଉ ପାଣିରେ ଗୋଟେ ରାତ୍ର 6ଟାରୁ 6ଟା ପର୍ଯ୍ୟନ୍ତ ରଖି ଆଉ ଯେଭଳି କି ସେଟାକୁ ପାଣିରେ ରଖି ସେଟା ପରିଷ୍କାର ଭାବରେ ବତୁରେଇକି ସେଟାକୁ ଆଣି ଯାଉ ତିଆରି କରିକି ଆମେ ଭୋକ ଉପାସ ନିମନ୍ତେ ଆଉ ସେ ଯାଉକୁ ଆମେ ଆଉ ରାନ୍ଧିକି ଆମେ ଖାଇ ଭାତ୍ୟ ରୂପେ ଆମେ ଗ୍ରହଣ କରୁଛୁ।
ଦେଖନ୍ତୁ, ଯାହାକି ଦୁଇ ଜଣ ମୃତ୍ୟୁବରଣ କଲେଣି, ଛଅ ଜଣ ମଧ୍ୟ ଗୁରୁତର ଅଛନ୍ତି। ଆପଣଙ୍କ ପାଖରେ ପ୍ରଶାସନର କୌଣସି ପ୍ରକାର ସାହାଯ୍ୟ ହେଲାଣି? କ'ଣ କ'ଣ ଆପଣଙ୍କ ପାଖରେ ପହଞ୍ଚିଲାଣି?
ଦେଖନ୍ତୁ ଆଜ୍ଞା, ଆମେ ଗତକାଲି ଆମେ ତହସିଲଦାର ମହାଶୟ ଏବଂ ବିଡ଼ିଓ ମହାଶୟ ଆଉ ଏଭଳି କେତେକ ଡିପାର୍ଟମେଣ୍ଟ ପହଞ୍ଚି ଆମର ହରିଚନ୍ଦ୍ର ଯୋଜନା କିଛି 3000 ସହାୟତା ଏବଂ ଆଉ ପଦେ 5 2 4000 ସହାୟତା, ପୁଣି ଆଉ ରେଡ୍ ଗ୍ରାଉଣ୍ଡ ଭାବରେ ଆମକୁ 5000 ଲାଖି କେବଳ ଦେଇଛନ୍ତି। ଆଉ ଅଧିକ ମାତ୍ରାରେ ଆମେ ଆଉ ପାଇପାରିନୁ ଯେଉଁମାନଙ୍କୁ ମୃତ୍ୟୁବରଣ କରିଛନ୍ତି ସେ ପରିବାରକୁ।
ଆଉ ଗୋଟେ କଥା, ଯାହାକି ଗଦାପୁର କଥା କହିବା, ଗଦାପୁର ପଞ୍ଚାୟତରେ ଆପଣ ରହୁଛନ୍ତି, ଆପଣଙ୍କର ସେଠି ଯାହାକି ମେଡ଼ିକାଲ ଅସୁବିଧା ହେଉଛନ୍ତି, କ'ଣ କହିବେ? ଯାହା ନେଟୱାର୍କ ସମସ୍ୟା ମଧ୍ୟ ଦେଖାଯାଉଛି।
ବିଶେଷ କରି ଆଜ୍ଞା, ଆମେ ଏଇଭଳି ପରିସ୍ଥିତି ସମ୍ମୁଖୀନ ହେବା ସମୟରେ ଆମ ଗ୍ରାମବାସୀରେ ମାଣ୍ଡିପଙ୍କାରେ ବିଶେଷ କରି ନେଟୱାର୍କ ଆଉ ଆମର ବହୁତ ଭାବରେ ପ୍ରୋବ୍ଲେମ୍ ରହୁଛି। ଆମମାନେ ଆଉ ଯେଭଳି କି ଆମେ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କରି ଆଉ ଯୋଗାଯୋଗ କରିପାରୁନୁ। ଫଳରେ ଆମେ ଆଉ ଆମର ଆଉ ସାଂଘାତିକ ଅଧିକରୁ ଅଧିକ ବଢ଼ି ବଢ଼ି ଆମେ ଅନୁଭବ କରୁଛୁ।
ଦେଖନ୍ତୁ, ସିଧାସଳଖ ଶୁଣିପାରୁଥିଲେ, ଯାହାକି ଏଇ ଅଞ୍ଚଳରେ କୌଣସି ପ୍ରକାର ଗମନାଗମନ ଥିଲେ ସତ୍ତ୍ୱେ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଇଣ୍ଟରନେଟ୍ ମଧ୍ୟ ପହଞ୍ଚି ପାରୁନି, ଯାହାକି ନେଟୱାର୍କ ସମସ୍ୟା ଦେଖାଯାଇଛି, ଯାହାକି ମେଡ଼ିକାଲ ରହିଛି, ମେଡ଼ିକାଲରେ ମଧ୍ୟ ଡାକ୍ତର ନଥିବା ମଧ୍ୟ ଶୁଣାଯାଉଛି। ଦେଖନ୍ତୁ, ଗୋଟେ ପଟେ ଏଇ ଯେଉଁ ଟାଙ୍କୁ ଯେଉଁ ଖଟାଉଛନ୍ତି, ତାଙ୍କ ସହିତ ଆମ ପାଖରେ ଗୋଟେ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣଙ୍କୁ ବଡ଼ ଖବର ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ ଟାଙ୍କୁ କେମିତି ଆପଣ ବ୍ୟବହାର କରୁଛନ୍ତି, କେମିତି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, ଖାଇବାକୁ ଆମର କିଛି ନାହିଁ, ତେଣୁକରି ତାଙ୍କୁ ଚୁପିକି ଆମେ ଚଳୁଛୁ। ଆଉ କ'ଣ କରିବୁ? ଖାଇବା ଏବେ ଯାଏ 3 ମାସର ଚାଉଳ ଆମକୁ ମିଳିନାହିଁ। ସେ ଅସୁବିଧାରେ ଆଉ ଭୋକରେ ଶୋଷରେ ରହୁଛୁ। ଆଉ ତାଙ୍କୁ ଚୁପିକି ଆଉ ଖାଉଛୁ। ଖାଇଲା ବାଦେ ଏତେ 2 ଜଣ ମହିଳା ମରିଗଲେ ଆଉ ଚାରି ଜଣ ମେଡ଼ିକାଲରେ ଅଛନ୍ତି। ଆଉ ସେମିତି ଦୁଃଖରେ ଆମେ ରହୁଛୁ। ଆଉ ସୁଭଦ୍ରା ଯୋଜନା ବା ଆମକୁ ମିଳିନାହିଁ, ମାଣ୍ଡିପଙ୍କାରେ କାହାକୁ ମିଳିନାହିଁ।
ଦେଖନ୍ତୁ, ସିଧାସଳଖ ଯେମିତି ଶୁଣିପାରୁଥିଲେ, ଯାହାକି 3 ମାସ ଚାଉଳ ମଧ୍ୟ ଦେଇନାହାନ୍ତି। ଗୋଟିଏ ପଟେ ଯୋଗାଣ ବିଭାଗ କହୁଛି 3 ମାସକୁ 3 ମାସ ଚାଉଳ ଦିଆଯାଉଥିଲେ, କୌଣସି ପ୍ରକାର ଅସୁବିଧା ନାହିଁ, ଚାଉଳ ଦିଆଯାଉଛି। କିନ୍ତୁ ଏଇ ଅଞ୍ଚଳବାସୀ କହୁଛନ୍ତି କୌଣସି ପ୍ରକାର ଚାଉଳ ମିଳୁନାହିଁ। ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କନ୍ଧମାଳ ଜିଲ୍ଲା କଥା କହିବା, ଯେଉଁଠି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଥା ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ନେଟୱାର୍କ ବ୍ୟବସ୍ଥା ନାହିଁ, ଯାହାକି ଆଗ କାଳରୁ ମଧ୍ୟ ଏଇ ଆମ୍ବ ଟାଙ୍କୁଆ ଖାଇ ମଧ୍ୟ ବହୁତ ଜିଲ୍ଲା କଥା କହିବା, ଜିଲ୍ଲାରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କୌଣସି ପ୍ରକାର ସରକାର ମଧ୍ୟ ଏହା ପ୍ରତି ଗୁରୁତ୍ୱ ଦେଇ ମଧ୍ୟ ସଚେତନ କରୁନାହାନ୍ତି, ଏ ମଧ୍ୟ ଦେଖାଦେଇଛି। ଦେଖନ୍ତୁ, ଗୋଟିଏ ପଟେ ସୃଷ୍ଟି କରିଛି ଯେ ଏଇ ମାଣ୍ଡିପଙ୍କା ଅଞ୍ଚଳରେ 2 ଜଣ ମହିଳା ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଯାହାକି ବର୍ତ୍ତମାନ ବ୍ରହ୍ମପୁରରେ ମଧ୍ୟ ଆଉ 6 ଜଣ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିଭଳି ଏହା ରହିବ, କ'ଣ ରହିବ, ସରକାର ଏହା ପ୍ରତି କ'ଣ ଷ୍ଟେପ୍ ନେବେ, ଦେଖିବାକୁ ବାକି ରହିଲା। ଖବର ପ୍ରସାରଣରେ କ'ଣ ହେଉଛି ଏହାର ମୂଳ। ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଡ଼ିପଙ୍କା ଅଞ୍ଚଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।